ବରଗଡ଼ ଜିଲ୍ଲା କାରାଗାରରେ ଥିବା ଜଣେ ବିଚାରାଧୀନ କଏଦୀଙ୍କର ମୃତ୍ୟୁ ହୋଇଛି। ମୃତକ ଜଣଙ୍କ ପାଇକମାଲ ବ୍ଲକ ଅନ୍ତର୍ଗତ ପ୍ରକାଶପୁର ଗ୍ରାମର 26 ବର୍ଷୀୟ ଯୁବକ ମନୋଜ ପାଇକ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା କାରାଗାରର ଜେଲର। ବେଆଇନ ଭାବେ ମଦ ବିକ୍ରି କରୁଥିବା ଅଭିଯୋଗରେ ଗତ 6 ତାରିଖ ଦିନ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲେ। କିନ୍ତୁ ତାଙ୍କ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବରଗଡ଼ ଜିଲ୍ଲା କାରାଗାରକୁ ପଠାଇ ଦିଆଯାଇଥିଲା। ଆଜି ଜିଲ୍ଲା ଦୌରା ଜଜ୍ଙ୍କ ନିକଟରେ ହାଜର ହେବାକୁ ଥିବାବେଳେ ଦେହ ଅସୁସ୍ଥତା ଯୋଗୁଁ ଜେଲ୍ କର୍ତ୍ତୃପକ୍ଷ ସମୟ ମାଗିଥିଲେ। ଜେଲ୍ ହାଜତ ଭିତରେ ମନୋଜଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଜେଲ୍ କର୍ତ୍ତୃପକ୍ଷ ବରଗଡ଼ ଟାଉନସ୍ଥିତ ପୁରୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ମାତ୍ର ଡାକ୍ତର ସେଠାରେ ମନୋଜଙ୍କୁ ମୃତ ଘୋଷଣା କରିଥିଲେ। ମନୋଜଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ନେଇ ଜେଲର ସଲମାନ କୁଜୁର ନିଜ ପ୍ରତିକ୍ରିୟାରେ ଜଣାଇଥିବା ବେଳେ ମୃତ୍ୟୁର କାରଣ ଶବ ବ୍ୟବଚ୍ଛେଦ ପରେ ହିଁ ସ୍ପଷ୍ଟ ହେବ।
ମୁଇଁ ବରଗଡ଼ ଜେଲରେ ସୁପରିଟେଣ୍ଡେଣ୍ଟ ଚାର୍ଜରେ ଅଛେ। ସଲମାନ କୁଜୁର।
ହଁ, ତ କାଣା ହେଇଛି ଆଜ୍ଞା ଘଟଣାଟା?
ଏ ଆସାମୀ ଗୋଟେର ଦେହ ଖରାପ ହେଲା, ତାକେ ଆମେ ଇନେ CSC କେ ଆଣିଲୁ ଆଉ ଡକ୍ଟର ସେମାନକେ ସେ ଆସାମୀକେ ଡେଥ୍ ଡିକ୍ଲେୟାର କରିଛନ୍।
କେନ୍ ଗାଁ ଲନ୍, କାଣା ଟିକେ ତାଙ୍କର?
ତାର ନାଁ ହେଲା ମନୋଜ ପାଇକ ଆଉ ସେ ଆମର SDJM ବରଗଡ଼ର କେସ୍ରେ ଆସିଥିଲେ ଆଉ ତାର ଘର ପ୍ରକାଶପୁର, ଆମ୍ବାଭନା ଥାନା, ବରଗଡ଼ ଡିଷ୍ଟ୍ରିକ୍ଟର।
କାଣା ମୁଖ୍ୟତଃ କାଣା ହେଇଥିଲା ତାର ପ୍ରୋବ୍ଲେମ୍?
ସେ ଅନକନସିୟସ୍ ଲେଖେ ହେଇଯାଇଥିଲା, ତ ସାଙ୍ଗେ ସାଙ୍ଗେ ଆମେ ତାକେ ଧରି ଆଣିଲୁ ହସ୍ପିଟାଲକେ।
କାଣା ଏବେ ଡାକ୍ତର କାଣା କହିଲେ?
ଡାକ୍ତର ଏନ୍ତା ତ ରିଜିନ୍ ତ କିଛି ନିହା ଦିଅନ୍, ଖାଲି ଡେଥଟା ଡିକ୍ଲେୟାର କରିଛନ୍।
ଏ କେତେ ଦିନ ହେଲା ବିଚାରାଧୀନ ଥିଲେ, କାଣା?
ଇଏ 6 ତାରିଖ ଜେଲ୍କେ ଆସିଥିଲା।
କେନ୍ କେସ୍ରେ ହେଇଥିଲେ?
ଏଇଟା ମଦ କେସ୍ରେ।
ତ ଆଉ କେତେ ଦିନ ହେଲା ସଜା ଥିଲା ତାଙ୍କର ନାଁ?
ନାଇଁ, ସେ ଅଣ୍ଡର ଟ୍ରାଏଲ୍ରେ ଥିଲା। ଅଣ୍ଡର ଟ୍ରାଏଲ୍ ବୋଲେ ଆମର ହାଜତ, କଏଦୀ ନୁହେଁ, ହାଜତଟା, ହାଜତ ଆସାମୀ।
ବୋଲେ ହାଜତ ମୃତ୍ୟୁ କହିପାର?
ହଁ, ହାଜତ।
କାଣା ଆଗକେ କାଣା ପ୍ରକ୍ରିୟା ରହିବ?
ଆମର NHRCର ଯେନ୍ଟା ଗାଇଡ଼ଲାଇନ୍ ଅଛି, ତାର PM ଫିଏମ୍ ହେବା, ଘର ଲୋକେ ଡାକିକିରା ତାପରେ ପୋଲିସ ଇଏ କରିବେ, ଇନଭେଷ୍ଟିଗେସନ୍ କରିବେ।
ଏ କେନ୍ ଥାନା ରହିକରି ହେଇଥିଲା?
ଏଇଟା ଆମ୍ବାଭନା।
ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।